ମହାରାଷ୍ଟ୍ର ବର୍ଦ୍ଧା ଜିଲ୍ଲାରେ ଅଜବ ଘଟଣା। କୁନି ଝିଅ ବେକରେ ଗୁଡ଼େଇ ରହିଲା ବିଷଧର ସାପ। ଏକଥା ଆମେ କହୁନୁ, ତା ଭିଜୁଆଲ ବି ଦେଖାଉଛୁ। ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲକୁ। କୁନି ଝିଅଟିକୁ ବିଛଣାରେ ଶୋଇଛି ଆଉ କିଭଳି ସାପଟି ତା ବେକରେ ଗୁଡ଼େଇ ହୋଇ ରହିଛି, ଫଣା ଟେକିଛି ବିଷଧର ସାପ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାପଟି ପ୍ରାୟ 2 ଘଣ୍ଟା କାଳ ଝିଅଟିର ବେକରେ ଏମିତି ଗୁଡ଼େଇ ହୋଇ ରହିଥିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ବିଷଧର ସାପଟି 6 ବର୍ଷର ଝିଅର କୌଣସି କ୍ଷତି ମଧ୍ୟ ଘଟାଇ ନାହିଁ। ଝିଅଟି ଅତ୍ୟନ୍ତ ସାହସର ସହିତ ସେମିତି ଶୋଇ ରହିବାରୁ ସାପ ଦେହରେ ମଧ୍ୟ କୌଣସି ଆଘାତ ଆସିନଥିଲା। ଫଳରେ ସାପଟି 2 ଘଣ୍ଟା ପରେ ଝିଅ ବେକରୁ ଖସି ଯାଇଥିଲା। ଏହାପରେ ତୁରନ୍ତ ପରିବାର ଲୋକ ଝିଅଟିକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ, ଯେଉଁଠି ଡାକ୍ତର ଝିଅର ଚିକିତ୍ସା ଜାରି ରଖିଛନ୍ତି। ତା ବର୍ତ୍ତମାନ ଅବସ୍ଥା ବିପଦମୁକ୍ତ ଥିବା ଚିକିତ୍ସା ଡାକ୍ତର ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ବର୍ଦ୍ଧା ଜିଲ୍ଲାରେ ଅଜବ ଘଟଣା ସାମ୍ନାକୁ ଆସିଛି। କୁନି ଝିଅ ବେକରେ ଗୁଡ଼େଇ ରହିଥିଲା ବିଷଧର ସାପ। ଏକଥା ଆମେ କହୁନୁ, ଏ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଭଲ କରି ଦେଖନ୍ତୁ ଏ ଭିଜୁଆଲଟିକୁ। କୁନି ଝିଅଟି ବିଛଣାରେ ଶୋଇଛି ଆଉ ସାପ ତା ବେକରେ ଗୁଡ଼େଇ ହୋଇ ରହିଛି, ଫଣା ଟେକିଛି ବିଷଧର ସାପ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାପଟି ପ୍ରାୟ 2 ଘଣ୍ଟା କାଳ ଝିଅର ବେକରେ ଏମିତି ଗୁଡ଼େଇ ହୋଇ ରହିଥିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ବିଷଧର ସାପଟି 6 ବର୍ଷର ଝିଅର କୌଣସି କ୍ଷତି ମଧ୍ୟ ଘଟାଇ ନଥିଲା। ଝିଅଟି ଅତ୍ୟନ୍ତ ସାହସ ଦେଖାଇ ସେମିତି ଶୋଇ ରହିବାରୁ ସାପ ଦେହରେ ମଧ୍ୟ କୌଣସି ଆଘାତ ଆସିନଥିଲା। ଫଳରେ ସାପଟି 2 ଘଣ୍ଟା ପରେ ଝିଅ ବେକରୁ ଖସି ଯାଇଥିଲା। ଏହାପରେ ତୁରନ୍ତ ପରିବାର ଲୋକ ଝିଅକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ବର୍ତ୍ତମାନ ତାକୁ ବିପଦମୁକ୍ତ ବୋଲି ସୂଚନା ଦେଇଛନ୍ତି। ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।